ମୃତ୍ୟୁ ବି ଏମିତି ଆସେ। ଆଜି ହୋଲି ଖେଳ ଥିଲା, ସମସ୍ତେ ରଙ୍ଗ ଖେଳୁଥିଲେ। କାଳେ କିଏ ରଙ୍ଗ ମାରିଦେବ, ସେଥିପାଇଁ ବନ୍ଧୁ ଘରକୁ ଆମେ 4ଟା ବେଳେ ଯିବା, ମାନେ ଖରାବେଳ ସରିଲେ ଖାଇ ପିଇ ଉଠି ସନ୍ଧ୍ୟାବେଳ ପୂର୍ବରୁ ଆମେ ବନ୍ଧୁ ଘରକୁ ଯିବା। ଦର୍ଶକ ବନ୍ଧୁ, ଏମିତି ଭାବି ଗୋଟେ ପରିବାରର ସମସ୍ତେ ଯାଉଥିଲେ। ହେଲେ ମୁହାଁମୁହିଁ ବାଇକ୍ଟି ଧକ୍କା ହେଲା ଆଉ ସେଥିରେ 4 ଜଣଙ୍କର ଜୀବନ ଚାଲିଗଲା। ଏଠି କହି ରଖିବା ପାଇଁ ଚାହିଁବୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳରେ ଆଜି ଅପରାହ୍ନରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହା ଫଳରେ 3 ବର୍ଷ ଶିଶୁ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହୋଇଛନ୍ତି ଫିରିଙ୍ଗିଆ ଥାନା ପଙ୍ଗା ପଞ୍ଚାୟତ ପଟିଲିପିଡ଼ିଆ ଗାଁର ବାବୁଲା, ବାମନ, କାର୍ତ୍ତିକ ଓ ସୋଲାଗୁଡ଼ା ପଞ୍ଚାୟତ ଟକେରିଗୁଡ଼ା ଗ୍ରାମର ଲିଟୁ ଦିଗାଲ। ବନିତା କଅଁର ନାମକ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଥିଲା ଏମିତି, ବାବୁଲା, ବାମନ, ବନିତା ଓ କାର୍ତ୍ତିକ ଏକ ବାଇକ୍ରେ 4 ଜଣ ଗୋଛାପଡ଼ା ଅଞ୍ଚଳରେ ଥିବା ସେମାନଙ୍କ ସମ୍ପର୍କୀୟ ଘରକୁ ଆସୁଥିଲେ। ଅପରାହ୍ନ 3ଟା ବେଳେ ବନ୍ଦୁଲି ଛକ ନିକଟରେ ଅନ୍ୟ ଏକ ବାଇକ୍ରେ ବାଲନ୍ଦାପଡ଼ା ଆଡ଼ୁ ଯାଉଥିବା ଲିଟୁ ଦିଗାଲଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସମସ୍ତେ ଗୁରୁତର ହୋଇଥିଲେ। ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ଫିରିଙ୍ଗିଆ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ବାବୁଲା କଅଁର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଗୋଛାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଡାକ୍ତର ସେଠାରେ ବାବୁଲା, ବାମନ, କାର୍ତ୍ତିକ ଓ ଲିଟୁଙ୍କୁ ମୃତ ଘୋଷଣା କରିଥିଲେ। ବନିତା ଏବେ ଏଠାରେ ଚିକିତ୍ସିତ ଅଛନ୍ତି। ଗୋଛାପଡ଼ା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଘଟଣା ପରେ ସାରା ଗୋଛାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଛାପଡ଼ା ଥାନା ଅଧିକାରୀ ସଞ୍ଜୀବ କୁମାର ବେହେରାଙ୍କ ସମେତ ଏକ ଟିମ୍ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।